ଆପଣ ତ ଜାଣିଥିବେ, ଟାଟା ପଞ୍ଚ ଭାରତରେ ଅକ୍ଟୋବର 18 ତାରିଖ 2021 ମସିହାରେ ଲଞ୍ଚ କରିଥିଲା ଆଉ ସେପ୍ଟେମ୍ବର 1 ପର୍ଯ୍ୟନ୍ତ 1 ଲକ୍ଷ ମାଇଲଷ୍ଟୋନ୍ ବିକି ସାରିଛି। ଏହି କାରର ମାର୍କେଟରେ ଏତେ ଡିମାଣ୍ଡ ଅଛି ଯେ ଆଜି ବୁକ୍ କଲେ 6ରୁ 8 ମାସ ସମୟ ଲାଗୁଛି ଡେଲିଭରି ଦେବାକୁ। ଆଜି ଆମେ କଥା ହେବା ଟାଟା ପଞ୍ଚର କେମୋ ଏଡ଼ିସନ୍ ବିଷୟରେ। ଆମର ଦେଶୀ କମ୍ପାନୀ ଟାଟା ମୋଟର୍ସ ଲଞ୍ଚ କରିଦେଇଛି ଟାଟା ପଞ୍ଚର କେମୋ ଏଡ଼ିସନ୍। ଏହି ଗାଡ଼ିଟି ଏକ୍ସ ସୋରୁମ୍ ମୂଲ୍ୟ 6.85 ଲାଖରୁ ଆରମ୍ଭ କରି 8.63 ଲାଖ ପର୍ଯ୍ୟନ୍ତ ରହିଛି। ଚାଲନ୍ତୁ ଜାଣିବା ଏହି କାର୍ଟିର କିଛି ହାଇଲାଇଟ୍ସ ଫିଚର୍ସ ବିଷୟରେ। ଏହି କାର୍ଟି ମାନୁଆଲ୍ ଏବଂ ଅଟୋମେଟିକ୍ ଟ୍ରାନ୍ସମିସନରେ ପେଟ୍ରୋଲ ଇଞ୍ଜିନରେ ରହିଛି। ଏଥିରେ ଡୁଆଲ୍ ଟୋନ୍ ରୁଫ୍ ଅପସନ୍ରେ piano black and pristine white କଲର୍ରେ ଆସୁଛି। ଯଦି ଆମେ ଫ୍ରଣ୍ଟ ପ୍ରୋଫାଇଲ୍ କଥା ହେବା, ଫ୍ରଣ୍ଟରେ ଆପଣଙ୍କୁ ଫଗ୍ ଲ୍ୟାମ୍ପ ଆଉ LED DRL setup ଦେଖିବାକୁ ମିଳିବ। ଏଥିରେ 16 ଇଞ୍ଚର ଚାରକୋଲ୍ ଡାଇମଣ୍ଡ କଟ୍ର ଏଲୟ ହ୍ୱିଲ୍ ମିଳିବ। ଏହାର ଯଦି କଲର୍ କଥା ହେବା, ଯଦି ଆପଣ ଆଗରୁ ଟାଟା ସଫାରିର କେମୋ ଏଡ଼ିସନ୍ର କଲର୍ ଦେଖିଥିବେ, ପୁରା same to same green colour ଏଥିରେ ମଧ୍ୟ ଦେଖିବାକୁ ମିଳିବ ଆଉ ଫ୍ରଣ୍ଟ ଫେଣ୍ଡରରେ କେମୋର ବେଜିଂ ଦେଖିବାକୁ ମିଳିବ। ଏହାର ଇଣ୍ଟେରିୟରରେ ଆମକୁ ମିଳିଯିବ ମିଲିଟାରୀ ଗ୍ରୀନ୍ କଲର୍ର ସେଟ୍ ସିଟ୍ କଭର୍ ଠାରୁ ଆରମ୍ଭ କରି ଡ୍ୟାସବୋର୍ଡ଼ ପର୍ଯ୍ୟନ୍ତ। ଯଦି ଆପଣ ଟିକେ ଉପର ଭେରିଏଣ୍ଟ ନେଉଛନ୍ତି, ତାହେଲେ ଆପଣଙ୍କୁ ହରମନ୍ କମ୍ପାନୀର 7 ଇଞ୍ଚ ଇନଫୋଟେନମେଣ୍ଟ ସିଷ୍ଟମ୍ ସାଙ୍ଗକୁ ଛଅଟା speaker, Android Auto Play and Apple CarPlay, push start stop button, reverse parking camera ସାଙ୍ଗକୁ କ୍ରୁଜ୍ କଣ୍ଟ୍ରୋଲ ମିଳିଯାଉଛି। ଆପଣଙ୍କୁ ଯଦି ଏହି ଭିଡ଼ିଓରେ କିଛି ହେଲ୍ପଫୁଲ୍ ଏବଂ ଦରକାରୀ ଇନଫର୍ମେସନ୍ ମିଳିଛି, ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟରେ ମତାମତ ଦେବେ।